ନମସ୍କାର ବନ୍ଧୁଗଣ, ଦୁନିଆରେ ଏକ ସଫଳ ଏବଂ ଧନୀ ବ୍ୟକ୍ତି ହେବାକୁ ହେଲେ ଆଜିର ଏହି ଦୁନିଆରେ ପାଠ ପଢ଼ି ଜ୍ଞାନ ଅର୍ଜନ କରିବା ନିହାତି ଦରକାର। କିନ୍ତୁ ଆଜିକାଲି ଫୋନ୍, ଟିଭି ଇତ୍ୟାଦିରେ ମନ ଦେଇ ପିଲାମାନେ ପାଠପଢ଼ାରୁ ଧ୍ୟାନ ହଟାଇବାରେ ଲାଗିଲେଣି। ଯଦି ଏହା ଆପଣଙ୍କ ସହ ବି ହେଉଛି, ତେବେ ଆପଣ କିଭଳି ନିଜ ଧ୍ୟାନକୁ ପାଠପଢ଼ାରେ କେନ୍ଦ୍ରୀଭୂତ କରି ରଖିବେ ତାହା ସମ୍ପର୍କରେ ଆଜି ଆପଣମାନେ ଜାଣିବା ପାଇଁ ପାଇବେ ଆମର ଏହି ଭିଡ଼ିଓ ମାଧ୍ୟମରେ। ଆଜିକାଲି ଛାତ୍ରଛାତ୍ରୀମାନଙ୍କ ଉପରେ ପାଠପଢ଼ାର ଚିନ୍ତା ଅଧିକ ରହୁଛି, ଆଉ ଏହି ଟେନସନରେ ପିଲାମାନେ କେମିତି ଜଲ୍ଦି ପାଠ ମନେ ରଖିବେ, କେମିତି ପାଠ ପଢ଼ିବେ ତାହା ବୁଝିପାରନ୍ତି ନାହିଁ। ଏହି କାରଣରୁ ପିଲାମାନେ ପରୀକ୍ଷାରେ ସଫଳତା ହୋଇପାରନ୍ତି ନାହିଁ। କିଛି ପିଲାମାନେ ପାଠ ମନେ ରଖିବା ପାଇଁ ଘୋଷିବା ଆରମ୍ଭ କରିଦେଇଥାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଆଜି ଆମେ ଆପଣମାନଙ୍କୁ କହିବୁ ପିଲାମାନେ ପାଠ ମନେ ରଖିବା ପାଇଁ କିଛି ଉପାୟ ବିଷୟରେ। ପ୍ରଥମ ନମ୍ବର ହେଉଛି, ଆପଣ ପାଠ ପଢ଼ିବା ପାଇଁ ସବୁବେଳେ ଏକ ଶାନ୍ତ ଜାଗା ଏବଂ ଏକାନ୍ତ ଜାଗା ବାଛନ୍ତୁ। ସମସ୍ତଙ୍କ ଗହଣରେ ରହି ପାଠ ପଢ଼ିବା ଦ୍ୱାରା କିଛି ମନେ ରହିନଥାଏ ଏବଂ ଆପଣଙ୍କ ମନ ପାଠରେ ଲାଗିପାରେ ନାହିଁ। ଆପଣ ବସିବା ପାଇଁ ଏକ ଭଲ ଆରାମଦାୟକ ଚେୟାରର ବ୍ୟବସ୍ଥା କରନ୍ତୁ ଏବଂ ଭଲ ଆଲୋକର ମଧ୍ୟ ବ୍ୟବସ୍ଥା କରନ୍ତୁ, ଯେଭଳି ଆପଣଙ୍କ ମନ ପାଠ ପଢ଼ିବା ସମୟରେ ସେସବୁ ପ୍ରତି ଆପଣଙ୍କ ଧ୍ୟାନ ବାରମ୍ବାର ଯିବ ନାହିଁ ଏବଂ ଆପଣ ଆରାମରେ ଭଲ ବ୍ୟବସ୍ଥାରେ ପାଠ ପଢ଼ିପାରିବେ। ଦ୍ୱିତୀୟରେ ହେଉଛି, ଆପଣ ପାଠ ପଢ଼ିବା ସମୟରେ ନିଜର ଦରକାର ଥିବା ସମସ୍ତ ସାମଗ୍ରୀ ଆପଣଙ୍କ ପାଖରେ ରଖି ପଢ଼ିବା ଦରକାର, ଯାହାଦ୍ୱାରା ଆପଣଙ୍କ ବାରମ୍ବାର ଆପଣଙ୍କ ପାଠପଢ଼ାରୁ ଧ୍ୟାନ ହଟାଇ ଯିବାକୁ ପଡ଼ିବ ନାହିଁ। ତୃତୀୟରେ ହେଉଛି, ଆପଣ ଚାହିଁଲେ ଆପଣଙ୍କ ପଢ଼ିବା ସମୟରେ ଆପଣଙ୍କର କୌଣସି ଜଣେ ଭଲ ସହପାଠୀଙ୍କୁ ଆମନ୍ତ୍ରଣ ମଧ୍ୟ କରିପାରିବେ ଆପଣଙ୍କ ସହ ପଢ଼ିବା ପାଇଁ। ଆପଣଙ୍କ ସହପାଠୀ ଆପଣଙ୍କ ତୁଳନାରେ ପାଠ ପଢ଼ାରେ ବେଶୀ ଆଗୁଆ ଓ ବୁଦ୍ଧିମାନ ହୋଇଥିବା ଦରକାର, ଯାହାଫଳରେ ଆପଣଙ୍କୁ ତାଙ୍କଠାରୁ କିଛି ଅଧିକ ଜ୍ଞାନ ମିଳିପାରିବ। ଚତୁର୍ଥରେ ହେଉଛି, ଆପଣ ପଢ଼ିବା ସମୟରେ ଫୋନ୍କୁ ଆପଣଙ୍କ ପାଖରେ ବିଲକୁଲ ମଧ୍ୟ ରଖନ୍ତୁ ନାହିଁ, କାରଣ ଆପଣ ପଢ଼ୁଥିବା ସମୟରେ ଯଦି ଫୋନ୍ ରିଙ୍ଗ ହୁଏ ତେବେ ଆପଣଙ୍କ ଧ୍ୟାନ ଭଙ୍ଗ ହେବା ନିଶ୍ଚିତ। ତେଣୁ ଆପଣ ପଢ଼ିବା ସମୟରେ ଆପଣଙ୍କ ଫୋନ୍କୁ ଆପଣଙ୍କ ଠାରୁ ଦୂରେଇ ରଖନ୍ତୁ। ପଞ୍ଚମରେ ହେଉଛି, ଆପଣ ଯଦି କିଛି ନୋଟ୍ ଲେଖୁଥିବା ସମୟରେ ଗୀତ ଶୁଣୁଛନ୍ତି, ତେବେ ଆପଣଙ୍କର ମନେ ନଥିବ ଗୀତ ହିଁ ଶୁଣନ୍ତୁ, ଯାହାଫଳରେ ଆପଣ ସେଇ ଗୀତରେ ଭୋଳ ହେବେ ନାହିଁ ଏବଂ ଆପଣଙ୍କ ପାଠ ମଧ୍ୟ କରିପାରିବେ। ଯଦି ଆପଣ ଜାଣିଥିବା ଗୀତ ଶୁଣନ୍ତି, ତେବେ ଆପଣ ମଧ୍ୟ ଗୀତ ଗାଇବାକୁ ଲାଗିଥାନ୍ତି ଏବଂ ଆପଣଙ୍କ ମନ ପଢ଼ାରୁ ହଟିଯାଇଥାଏ। ଷଷ୍ଠରେ ହେଉଛି, ଆପଣ ପାଠ ପଢ଼ିବା ନିମନ୍ତେ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରିତ କରି ରଖିବା ଆବଶ୍ୟକ। ଅନେକ କ୍ଷେତ୍ରରେ ଏମିତି ଦେଖାଯାଏ, ପିଲାମାନେ ତରବର ହୋଇ ପାଠ ମନେ ରଖିବା ପାଇଁ ଘୋଷିଥାନ୍ତି, କିନ୍ତୁ ଜଲ୍ଦି ମନେ ରଖିବା ପାଇଁ ଯାହା ବି ପାଠ ଘୋଷିଥାଉ ତାହା ସବୁ ଭୁଲି ଯାଇଥାଉ। ପାଠ ମନେ ରଖିବା ପାଇଁ ସବୁଠାରୁ ସହଜ ଓ ସରଳ ଉପାୟ ହେଉଛି ପାଠ ଘୋଷିବା କଥା ମନରୁ ବାହାର କରିଦେବା ଉଚିତ। ଯଦି ପିଲାମାନେ ଭାବୁଥାନ୍ତି କି କୌଣସି ବିଷୟବସ୍ତୁ ଘୋଷିକି ମନେ ରଖିଦେବେ, ତେବେ ଧ୍ୟାନ ପାଠରୁ ହଟିପାରେ। ଆଉ କୌଣସି ବି ବିଷୟବସ୍ତୁ ମନେ ରଖିବା ପୂର୍ବରୁ ଯାହା ବି ଅଧା କାମ ଥିବ ତାହା କରିଦିଅନ୍ତୁ, ଯାହାଦ୍ୱାରା ପାଠ ପଢ଼ିବା ସମୟରେ ଆଉ ଉଠିକି ଯିବାକୁ ପଡ଼ିବ ନାହିଁ। ଏହାର ଅନ୍ୟ ଏକ କାରଣ ହେଉଛି, ଯଦି ଆପଣ କିଛି କାମ ଛାଡ଼ି ପାଠ ପଢ଼ିବାକୁ ବସିଯିବେ, ତେବେ ସେହି କାମରେ ଧ୍ୟାନ ଥିବ, ପାଠ ପଢ଼ାରେ ମନ ଲାଗିବ ନାହିଁ। ଆଉ ଏହି କାରଣରୁ ପାଠ ପଢ଼ାରେ ଧ୍ୟାନ ଲାଗିବ ନାହିଁ। ତରବର ହୋଇ ପାଠ ପଢ଼ିଲେ ସେହି ବିଷୟବସ୍ତୁ ମନେ ରହିବ ନାହିଁ। ପ୍ରଥମେ ବିଷୟବସ୍ତୁକୁ ଭଲ ଭାବେ ଠାରେ ଦୁଇଥର ପଢ଼ିବା ଉଚିତ, ପୁଣି ତାକୁ ନିଜ ଭାଷାରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି କରିବା ଦ୍ୱାରା ସେହି ବିଷୟବସ୍ତୁ ଭଲ ଭାବେ ବୁଝିପାରିବେ ଓ ଏହା ଅନ୍ୟ କାହାକୁ ମଧ୍ୟ ବୁଝାଇ ପାରିବେ। ଯେଉଁ ବି ବିଷୟବସ୍ତୁ ପଢ଼ୁଛନ୍ତି, ତାହାକୁ କମ୍ ସେ କମ୍ 2ରୁ 3 ଥର ନ ଦେଖି ଲେଖିବାକୁ ଚେଷ୍ଟା କରନ୍ତୁ। ଯେଉଁ ଯାଏ ସେହି ବିଷୟବସ୍ତୁକୁ ନ ବୁଝିଛନ୍ତି, ତାହାର ଉତ୍ତର ଲେଖନ୍ତୁ। ସବୁଠୁ ଜରୁରୀ ହେଲା ବିଷୟବସ୍ତୁ ରିଭିଜନ କରିବା। ବାରମ୍ବାର ବିଷୟବସ୍ତୁକୁ ରିଭିଜନ କରିଲେ ଯାହା ପଢ଼ିଥିବେ ତାହା ସବୁ ମନେ ରହିବ। ରିଭିଜନ କରିଲେ ପାଠ ଜଲ୍ଦି ମନେ ରହିଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଯେବେ ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।